ଆମର ଦି ବାପ, ମୁଁ ବାପ ଝିଅ 2 ଜଣ ଆସୁ ସବୁଦିନେ। ଯୀଶୁଖ୍ରୀଷ୍ଟଙ୍କୁ ଆମେ ଆଶୀର୍ବାଦ ନେଉ ଏବଂ ବର୍ଷର ସବୁ କାମ ସଫଳ ହୁଏ। ତେଣୁ ଏଇଟା ମୋର ବିଶ୍ୱାସ ଅଛି, ସେଥିପାଇଁ ମୁଁ ସବୁବେଳେ ଏଠିକି ଆସେ 25।
ଆଜି ହେଉଛି ପବିତ୍ର ବଡ଼ଦିନ ଏବଂ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ, ଯାହାକି ଆପଣ ଗତକାଲି ରାତିଠାରୁ ରୀତିନୀତିରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇସାରିଛନ୍ତି, ଧରାବତରଣ କରିସାରିଛନ୍ତି। ଆମେ ଆଜି ପହଞ୍ଚି ଯାଇଛୁ ସତ୍ୟନଗର ଚର୍ଚ୍ଚରେ। ଦେଖିପାରୁଥିବେ କିଭଳି ଭିଡ଼ର ମାହୋଲ ଜମିଛି ଏବଂ କି ବିଭିନ୍ନ ଆଲୋକମାଳା ଏବଂ ବିଭିନ୍ନ ସାଜସଜ୍ଜାରେ ଚର୍ଚ୍ଚକୁ ଅତି ସୁନ୍ଦର ଭାବରେ ସଜାଯାଇଛି ଏବଂ ସମୂହ ପ୍ରାର୍ଥନା ମଧ୍ୟ କରାଯାଇଛି। ଦେଖିପାରୁଥିବେ କିଭଳି ଭାବରେ ଆଜି ଭିଡ଼ ରହିଛି ଏବଂ ଯେଉଁମାନେ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ଅଛନ୍ତି ଏଠି, ସେମାନେ ଏଠାରେ ଆସିଛନ୍ତି। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ କରିବେ, ତାଙ୍କ ସାନ୍ନିଧ୍ୟ ଲାଭ କରିବେ। ଯେହେତୁ କୋଭିଡ ପରେ 3 ବର୍ଷ ହେଲାଣି ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଅତି ଆଡ଼ମ୍ବର ସହିତ ଦେଖିନାହାନ୍ତି ଏବଂ ଏଇଟା ହେଉଛି ପ୍ରଥମ ବର୍ଷ ଯାହାକି ଅତି ସେଲିବ୍ରେସନର ମାହୋଲ ଆପଣ ବୁଝିପାରୁଥିବେ, ଦେଖିପାରୁଥିବେ। ଆସନ୍ତୁ ଆମେ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଜଣେ ଭଉଣୀ ଅଛନ୍ତି। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି ହେଉଛି ବଡ଼ ଦିନ ଏବଂ ଆପଣ କୋଉଠୁ ଆସିଛନ୍ତି, କ'ଣ?
ଏଇ ଭୁବନେଶ୍ୱରରୁ ଆସିଛୁ, ଭୀମଟାଙ୍ଗିରୁ।
ପ୍ରତିବର୍ଷ ଆସନ୍ତି?
ହଁ, କରୋନା ହେଲେ ଆସିନଥିଲୁ, ଏବେ ତ ଆସିଛୁ ଆଉ 2 ବର୍ଷ ପରେ ଆସିଛୁ ଆଉ।
ଯେହେତୁ ପାଣ୍ଡେମିକ ପାଇଁ 2-3 ବର୍ଷ ବନ୍ଦ ଥିଲା ଏବଂ ଏଇଟା ସେଲିବ୍ରେସନ ଏଇ ବର୍ଷ ହଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ଆଉ ଜଣେ ଅଛନ୍ତି, ଆମେ ନିହାତି ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ ଆଜି ପ୍ରେୟାର କଲେ, କଣ ମାଗିଲେ?
ଦୁନିଆରେ ସମସ୍ତଙ୍କର ଭଲ ହଉ, ସବୁ କିଛି ମଙ୍ଗଳ ହଉ ସମସ୍ତଙ୍କର, ସେ ହିଁ ମାଗିଲୁ।
କିଭଳି ଭାବେ ଭିଡ଼ ଏବଂ ଏଠି ବହୁତ ଜଣ ଅଛନ୍ତି, ଆମେ ପ୍ରତିକ୍ରିୟା ନିହାତି ନେବାକୁ ଚାହିଁବା। କଣ କହିବେ, ଆଜି ବଡ଼ଦିନ ଆସିଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି, କାହିଁକିନା ଖ୍ରୀଷ୍ଟମାସ ଗୋଟେ ଏମିତି ପର୍ବ 25 ଡିସେମ୍ବର ଲାଷ୍ଟକୁ ପଡ଼େ, ବର୍ଷ ଶେଷରେ। ଯେହେତୁ ଏଇଟା ଖ୍ରୀଷ୍ଟିଆନ ମାନଙ୍କ ପର୍ବ, ଆମେ ହିନ୍ଦୁ ହେଲେ ବି ଆମେ ଆସୁ ଏଇଠିକି ଆଉ ବହୁତ ସାନ୍ତା କ୍ଲଜ୍ ସହିତ ଦେଖା ହେଇକି ବହୁତ ମଜା ନେଉ, ବାସ୍।
ଆପଣ ଜଣେ ଆସିଛନ୍ତି ନା ଆପଣ ସାଙ୍ଗମାନଙ୍କୁ ବି ନେଇକି ଆସିଛନ୍ତି?
ଆକ୍ଚୁଆଲି ସାଙ୍ଗମାନେ ଆସିଛନ୍ତି, ସେମାନେ ସବୁ ଫଟୋ ବି ଉଠାଉଛନ୍ତି।
ମ୍ୟାଡାମ, କଣ କହିବେ, ଆଜି ଫୁଲ ନେଇକି ଯାଉଛନ୍ତି?
ବହୁତ ଖୁସି ଲାଗୁଛି, ମେରି ଖ୍ରୀଷ୍ଟମାସ ନା, ସେଥିପାଇଁ।
ଯେହେତୁ ଦୀର୍ଘ 2 ବର୍ଷ ହେଲାଣି, 3 ବର୍ଷ ହେଲାଣି ସେଲିବ୍ରେସନ ହେଉନଥିଲା, ଏଥର ସେଲିବ୍ରେସନ ମାହୋଲ ରହିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଲୋକ କେତେ ଜମା ହେଇଛନ୍ତି, ବହୁତ ବଢିଆ ଲାଗୁଛି।
ଆପଣ ପ୍ରେୟାର କଲେଣି ନା ନାଇଁ?
ନାଇଁ, କରିନି, ଏବେ ଯାଉଛି କରିବା ପାଇଁ।
ଆଜି ପ୍ରଭୁ ଯୀଶୁଙ୍କୁ କଣ ଆଜି ପ୍ରାର୍ଥନା କରିବେ, କଣ କହିବେ?
ୱିଶ କରି ଫ୍ୟୁଚର ପାଇଁ ଆଉ ବ୍ରାଇଟ୍ ଫ୍ୟୁଚର ପାଇଁ। ଓକେ।
ଦେଖନ୍ତୁ କିଭଳି ଭାବରେ ଭିଡ଼ ରହିଛି ଏବଂ କିଛି ଆମେ ପ୍ରତିକ୍ରିୟା ନେବା। ଆସନ୍ତୁ। ଦେଖନ୍ତୁ ଏଠି ବହୁତ ଜଣ ଅଛନ୍ତି, ନିହାତି ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ସାର୍, ଆଜି ବଡ଼ ଦିନ ଏବଂ ଆପଣ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, କଣ କହିବେ?
ନାଇଁ, ଆଜି ତ ବହୁତ ଭଲ, ମାନେ ବହୁତ ଖୁସିର ଦିନ ଆଜି। ଆମେ ପ୍ରତିବର୍ଷ ବି ଆସୁ। ଆର ବର୍ଷ ଟିକେ ଏଇଟା କନଷ୍ଟ୍ରକ୍ସନ୍ ହେଉଥିଲା, ତେଣୁ ଏ ବର୍ଷ ବହୁତ ବଢ଼ିଆ ହେଇଛି, ଦେଖିଲୁ। ଆମର ଦି ବାପ, ମୁଁ ବାପ ଝିଅ 2 ଜଣ ଆସୁ ସବୁଦିନେ। ଯୀଶୁଖ୍ରୀଷ୍ଟଙ୍କୁ ଆମେ ଆଶୀର୍ବାଦ ନେଉ ଏବଂ ବର୍ଷର ସବୁ କାମ ସଫଳ ହୁଏ। ତେଣୁ ଏଇଟା ମୋର ବିଶ୍ୱାସ ଅଛି, ସେଥିପାଇଁ ମୁଁ ସବୁବେଳେ ଏଠିକି ଆସେ। 25 ବେଳକୁ, ବଡ଼ ଦିନ ବେଳକୁ ସବୁବେଳେ ଆସେ।
ଆଜି କିଛି ପ୍ଲାନିଂ କରିଛନ୍ତି କି ଏଠି କଣ ଆଜି କିଛି ପ୍ରୋଗ୍ରାମର କିଛି ଅଛି କିଛି?
ମୁଁ ଆଉ ଏଟା ଜାଣିନି ପ୍ରୋଗ୍ରାମ ବିଷୟରେ। ମୁଁ ଆସିଛି ଦର୍ଶନ କରି ଆଉ ଘରକୁ ଯିବି, ଆଉ ଏଇ ଆସିବ ଆଉ।
କଣ କହିବେ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖା କରିବାକୁ ଆସିଛନ୍ତି ଏବଂ କଣ କହିବେ ଆଜି ଯେହେତୁ?
ମେନଲି ପିସ୍ ପାଇବା ପାଇଁ ହିଁ ଆସିଛି, ସ୍ପିରିଚୁଆଲ ନିଜର ପିସ୍ ପାଇବା ପାଇଁ। ଲାଇକ୍ ବହୁତ ହି ମାନେ ଜୀବନରେ ବହୁତ ହି ଦୁଃଖ କଷ୍ଟ ଅଛି, ଲାଇକ୍ ବହୁତ ହି ଡିପ୍ରେସନ୍ ବଗେରା, ବହୁତ ଷ୍ଟ୍ରେସ୍ ବଗେରା ଅଛି। ତ ନିଜର ପିସ୍ ପାଇବା ପାଇଁ କି ଠାକୁର ମୋତେ ସାହସ ଦିଅନ୍ତୁ, ମୋତେ ଷ୍ଟ୍ରଙ୍ଗ ବନାନ୍ତୁ କି ମୁଁ ସବୁ ଜିନିଷ ସହିକିରି ଆଗକୁ ପାଠ ପଢ଼ିକି ସକ୍ସେସ୍ ହେଇପାରିବି ଆଉ ସମସ୍ତଙ୍କୁ ଭଲ ରଖନ୍ତୁ, ଯେମିତି ମୁଁ ୱିଦାଉଟ୍ ଏକ୍ସପେକ୍ଟେସନ୍ ସମସ୍ତଙ୍କୁ ମାନେ ହେଲ୍ପ କରିପାରିବି।
ବର୍ଷକୁ ଥରେ ଆସେ ଡିସେମ୍ବର 25 ଏବଂ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ, ପୁଣି ଆଜି ସେଇ ଦିନ ପଳେଇ ଆସିଛି ଏବଂ ନିଜେ ଆସିଛନ୍ତି ଆଜି, କେତେ ଖୁସି ଲାଗୁଛି?
ବହୁତ ହି ଖୁସି ଲାଗୁଛି। କୋଭିଡ ସମୟରେ ତ ଆସି ହେଉନଥିଲା, ବହୁତ ଦୁଃଖ ଲାଗୁଥିଲା। ଖାଲି ବାହାରୁ ଏମିତି ଦେଖିକି ଯାଉଥିଲି, ବାହାରୁ ଦେଖିକି ଯାଉଥିଲି ଆଉ ତ ଏଇଠି ଏବେ ଆସିଛି, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ସାଙ୍ଗମାନେ ବି ଆସିବେ, ତାଙ୍କ ସହିତ ବି।
ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ ଭିଡ଼ର ମାହୋଲ ଅଛି। ଗୋଟେ କୁନି ଛୁଆ ମଧ୍ୟ ଅଛନ୍ତି, ଆସନ୍ତୁ ପ୍ରତିକ୍ରିୟା ନବା। Merry Christmas.
Merry Christmas.
ଆଚ୍ଛା, କୋଉଠୁ ଆସିଛ?
ବାଲେଶ୍ୱରରୁ।
ଆଚ୍ଛା, ଆଜି କଣ ଜାଣିଛ?
ନା।
ଆଚ୍ଛା, ଏଠି କଣ ପାଇଁ ଆସିଛ?
ହଁ।
କାହିଁକି ଆସିଛ ଏଠି?
ଖ୍ରୀଷ୍ଟମାସ ବୁଲିବା ପାଇଁ।
ଆଚ୍ଛା, ବୁଲି ସାରିଲେଣି?
ହଁ।
କଣ କଣ ଦେଖିଲ?
Christmas tree.
ଦେଖିପାରୁଛନ୍ତି କିଭଳି ଛୋଟ ପିଲା ଉତ୍ସାହିତ ହେଇକି ଆସନ୍ତି। କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଥିଲୁ।
ଆଜି ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ। ଆଉ ଆସିଥିଲୁ, ଇଏ ମୋ ଭଣଜା ହବ, ମୁଁ ଆସିଥିଲୁ ଆମେ ବୁଲିବା ପାଇଁ, ସେଥିପାଇଁ ଆସିଥିଲୁ। ଆଉ ଏଇଟା ଆପଣଙ୍କର ଆଉ ସେପଟରୁ ବି ଆମେ ଯାଇଥିଲୁ ଆପଣଙ୍କର ଭୌମନଗରରେ, ସେପଟେ ବୁଲିକି ଏପଟେ ଆସିଥିଲୁ ଆଉ।
ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଠି ଜନ୍ମ ଜାଗା, ଯାହାକି ଏଠି ଆପଣ ଦେଖିପାରୁଥିବେ ଭିଡ଼ ରହିଛି, ଲୋକ ସେଲ୍ଫି ଉଠାଉଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। ଏବଂ ଏପଟେ ରହିଲା ଏକ୍ସମାସ ଟ୍ରି, ଯୋଉଠି ବି ଦେଖୁଛନ୍ତି ଭିଡ଼ର ମାହୋଲ ରହିଛି ଏବଂ କିଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ କିଛି ସମୟ ପରେ ପ୍ରାର୍ଥନା ହେବ ଏବଂ ସେମାନେ ସମସ୍ତେ ସମୂହ ପ୍ରାର୍ଥନାରେ ଯୋଗ ଦେବେ। ଏବଂ ଦେଖିପାରୁଛନ୍ତି କିଭଳି ଭାବରେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବହୁତ ଦୂରରୁ ମଧ୍ୟ ଆସୁଛନ୍ତି, ବହୁତ ଦୂରରୁ ମଧ୍ୟ ଆସୁଛନ୍ତି ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କ ନିଜ ମନ କଥା ଯାହା ଯୀଶୁଙ୍କ ଆଗରେ ସେମାନେ ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।